ଦେବା ପୂର୍ବରୁ ଟେନସନ, ଟିକେଟ ଦେବା ପରେ ବି ଟେନସନ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ପୁଣି ଥରେ ଟିକେଟ ଆଶାୟୀଙ୍କର ହଙ୍ଗାମା। ସେମାନଙ୍କର ପସନ୍ଦର ନେତାଙ୍କୁ ଟିକେଟ ନ ମିଳିବାରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଧାରଣା। ହିଞ୍ଜିଳି ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ଜୋରଦାର ବିରୋଧ ପ୍ରଦର୍ଶନ କରିଥିଲେ। ହେଲେ ଦଳ କହିଛି, ଅସନ୍ତୁଷ୍ଟଙ୍କୁ ମ୍ୟାନେଜ କରି ବାକି ଥିବା ପ୍ରାର୍ଥୀ ଘୋଷଣା କରାଯିବ।
ଟିକେଟ ବଣ୍ଟନକୁ ନେଇ ବିଜେପିରେ ବିବାଦ। ଟିକେଟ ପାଇନଥିବା ଆଶାୟୀଙ୍କ ବିକ୍ଷୋଭ। ରାଜ୍ୟର ବିଜେପି କାର୍ଯ୍ୟାଳୟରେ ହୋ ହଲ୍ଲା। ଚିନ୍ତାରେ ପଡ଼ିଲେ ରାଜ୍ୟ ବିଜେପି ନେତୃବୃନ୍ଦ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପୁଣି ଥରେ ଟିକେଟ ଆଶାୟୀଙ୍କ ହଙ୍ଗାମା। ନାରାବାଜି, ହୋ ହଲ୍ଲା ସହିତ ବିଜେପି କାର୍ଯ୍ୟାଳୟରେ ଧାରଣା। ପ୍ରଥମେ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀର ଦଳୀୟ କାର୍ଯ୍ୟକର୍ତ୍ତା ବିରୋଧ ପ୍ରଦର୍ଶନ କରିଥିଲେ। ବିଜେପିର ହିଞ୍ଜିଳି ପ୍ରାର୍ଥୀ ଶିଶିର ମିଶ୍ରଙ୍କ ବିରୋଧରେ ଧାରଣା ଦେଇଥିଲେ କର୍ମୀ। ହିଞ୍ଜିଳିକାଟୁ ବିଜେପି ନେତା ରଜନୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ହୋଇଥିଲା ବିରୋଧ ପ୍ରଦର୍ଶନ। ହିଞ୍ଜିଳି ପ୍ରାର୍ଥୀଙ୍କୁ ବଦଳାଇବାକୁ ଦାବି କରିଥିଲେ ପ୍ରଦର୍ଶନକାରୀ। ଆଉ ଅପରାହ୍ନରେ ଜୟଦେବ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଅରବିନ୍ଦ ଢାଲିଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିଥିଲେ କର୍ମୀ। ଏପରିକି ବିଜେପି କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ ବିଦ୍ରୋହୀ ଆଶାୟୀ ପ୍ରାର୍ଥୀଙ୍କ ସମର୍ଥକ।
କିଛି ମୁଷ୍ଟିମେୟ ନେତାଙ୍କର ଇଚ୍ଛାରେ ଏବଂ ଷଡ଼ଯନ୍ତ୍ରରେ ଏବଂ ସାଲିସରେ ହିଞ୍ଜିଳିରେ ଗୋଟେ ପଙ୍ଗୁ ଅଥର୍ବକୁ ଟିକେଟ ଦିଆଯାଇଛି, ଯାହାକି ହିଞ୍ଜିଳି ମାଟିର ସମସ୍ତ ବ୍ୟକ୍ତି ଜାଣନ୍ତି ନାହିଁ ତାଙ୍କୁ। ଭାଇମାନେ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ପ୍ରଦୀପ ଭାଇଙ୍କର ବାଇଟ୍ ନେଇଥିଲେ। ପ୍ରଦୀପ ଭାଇ କହିଥିଲେ, ଯାହା ହବ ହିଞ୍ଜିଳି ମାଟିରୁ ଆରମ୍ଭ ହବ, ହିଞ୍ଜିଳିରୁ ଆରମ୍ଭ, ହିଞ୍ଜିଳି ଶେଷ। ମୁଁ ବର୍ତ୍ତମାନ ପଚାରିବାକୁ ଚାହୁଁଛି, ଏଇଭଳି ଗୋଟେ ପଙ୍ଗୁ ଅଥର୍ବକୁ ହିଞ୍ଜିଳି ପଠାଇ, ଯାହାକୁ ନିର୍ବାଚନ ମଣ୍ଡଳୀର ଗାଁ ବିଷୟରେ ଜଣା ନଥିବ, କାର୍ଯ୍ୟକର୍ତ୍ତା ବିଷୟରେ ଜଣା ନଥିବ, ସେ କଣ ହିଞ୍ଜିଳିରେ ନବୀନ ପଟ୍ଟନାୟକକୁ ହରାଇ ପାରିବେ କି?
ତାଙ୍କୁ ଅଣଦେଖା କରି ସେଇଟା ଆମର ତୁଷାରକାନ୍ତ ଚକ୍ରବର୍ତ୍ତୀକି ଦିଆଯାଇଛି, ଯେ କି ଗତ ନିର୍ବାଚନରେ କଂଗ୍ରେସ ପାଇଁ ପ୍ରଚାର କରିଥିଲେ, କଂଗ୍ରେସରୁ ପଇସା ଖାଇଥିଲେ। ଆଜି ଏମାନେ ଅଘୋଷିତ ମେଣ୍ଟ ରୂପରେ କାମ କରୁଛନ୍ତି। ଯଦି ଘୋଷିତ ହେଇଥାନ୍ତା, ହୁଏତ ରାଜ୍ୟ ବିଜେପି କି ଲୋକ ଛି ଛି କରିଥାନ୍ତେ। ଯଦି ସୁଭାଷ ମୋହନ ପାଢ଼ୀକି ଟିକେଟ ନ ଦିଆଯାଏ, ଆମେ ଭାରତୀୟ ଜନତା ପାର୍ଟିର କୌଣସି ନେତାକୁ ଆମେ ପୁରେଇ ଦେବୁ ନା।
ତେଜୁଛି ବିବାଦ। ତେଣୁ ଟିକେଟ ଘୋଷଣା ସହିତ ଅସନ୍ତୁଷ୍ଟଙ୍କୁ ମ୍ୟାନେଜ କରିବା ନେଇ ବିଜେପିର ଚିନ୍ତା ବଢ଼ିଛି। ଧର୍ମଶାଳା, ଖୋର୍ଦ୍ଧା, ଜଟଣୀ, ହିଞ୍ଜିଳି ଓ ଦିଗପହଣ୍ଡି ଭଳି ସ୍ଥାନରେ ଆଶାୟୀ ପ୍ରାର୍ଥୀମାନେ ଦଳୀୟ ପ୍ରାର୍ଥୀଙ୍କୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ହେଲେ ଦିଗପହଣ୍ଡିର ବିଜେପି ବିଧାୟକ ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି, ଦଳର ଶୀର୍ଷ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ହିଁ ସର୍ବୋପରି। ଏବେ 147 ଆସନରୁ 112 ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ତେବେ ପ୍ରାର୍ଥୀ ଚୟନକୁ ନେଇ ଏବେ ଯେଉଁ ବିବାଦ ଦେଖାଦେଇଛି, ତାକୁ ନଜରରେ ରଖି ବଳକା ପ୍ରାର୍ଥୀ ଘୋଷଣା କରିବ ବୋଲି କହିଛି ବିଜେପି।
ଇଏ ପ୍ରତୀୟମାନ ହେଉଛି, ଲାଗୁଛି ପାର୍ଟି ଜନସାଧାରଣ ଏଥର ଏଠୁ ମନସ୍ଥ କଲେଣି ଯେ ସରକାରକୁ ପରିବର୍ତ୍ତନ କରିବେ। ଇଏ ଗୋଟେ ଶୁଭ ସୂଚନା ଆମ ପାଇଁ, କାରଣ ଆମରି କାର୍ଯ୍ୟକର୍ତ୍ତା ସେମାନେ ଯେଉଁ ଅଳି ଅର୍ଦ୍ଦଳି କରୁଛନ୍ତି, କିନ୍ତୁ ଶେଷକୁ ଭାରତ ମାତା କି ଜୟ, ବନ୍ଦେ ମାତରମ୍ କହି ସଂକଳ୍ପ ନେଇକି ଯାଉଛନ୍ତି, ମୋଦିଙ୍କ ହାତ ମୁଠାକୁ ଟାଣ କରିବେ ଏବଂ 400 ପାର କରିବାର ସ୍ଲୋଗାନ ଦେଇକି ଯାଉଛନ୍ତି।
ଅତି ଅତି ଶୀଘ୍ର ହିଁ ଆରମ୍ଭ ହେବ ପ୍ରଚାରର କାର୍ଯ୍ୟକ୍ରମ, କାହିଁକିନା ମୁଁ ତ ଆଗରୁ ସାଂସଦ ବି ଥିଲି ସେ ଜାଗାରେ। ମୁଁ ତ ଜାଣିଛି, ସେ ଜାଗା ବିଷୟରେ ତ ଧାରଣା ତ ପୁରାଟା ରହିଛି। ମୁଁ ଯିବି ପ୍ରଚାର କରିବା ପାଇଁ, କିନ୍ତୁ ତା ଆଗରୁ ଆମର କର୍ମକର୍ତ୍ତା ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଅତି ଶୀଘ୍ର ମୁଁ ଯିବି ପ୍ରଚାର କାର୍ଯ୍ୟକ୍ରମ।
ବିଜେପିର ଟିକେଟ ଟେନସନ। ତେବେ ନିର୍ବାଚନ ପାଖେଇ ଆସୁଥିବା ବେଳେ କର୍ମୀଙ୍କ ବିକ୍ଷୋଭ ଦଳକୁ ଅକଳରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହିତ ସୁମନ୍ତ ସୁନ୍ଦରାୟ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଚାର ମଇଦାନରେ ହେଭିୱେଟ୍। କଟକରୁ ବିଜେପିର ଲୋକସଭା ପ୍ରାର୍ଥୀ ହୋଇଥିବା ଭେଟରାନ ଭର୍ତ୍ତୃହରି ମହତାବ ପ୍ରଚାରକୁ ଜୋରଦାର କରିଛନ୍ତି। ଦଳୀୟ ନେତା ସମର୍ଥକଙ୍କ ସହିତ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି ଭର୍ତ୍ତୃହରି। ଆଗାମୀ ଲୋକସଭା ନିର୍ବାଚନରେ କିଭଳି ଦଳ ଜିତାପଟ ହାସଲ କରିବ, ସେ ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି ଭର୍ତ୍ତୃହରି। ଦଳୀୟ କର୍ମୀଙ୍କ ସହିତ ବୈଠକ କରିବା ସହିତ ଗାଁକୁ ଗାଁ ବୁଲି ଜନସମ୍ପର୍କ ଯାତ୍ରା ଜାରି ରଖିଛନ୍ତି। ଏହି କ୍ରମରେ ସେ ନିଜ ଦଳର ଚୌଦ୍ୱାର କଟକ ବିଧାନସଭା ପ୍ରାର୍ଥୀ ନୟନ ମହାନ୍ତିଙ୍କ ସହିତ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରି କିଭଳି ତୃଣମୂଳ ସ୍ତରକୁ ଯାଇ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ସେ ନେଇ ଆଲୋଚନା କରିଛନ୍ତି।
ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରଥମ ବୈଠକ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ହେଇଛି। ଇଏ ପୁଣି ମଣ୍ଡଳ ସ୍ତରୀୟ ଯେଉଁମାନେ ପଦାଧିକାରୀ ଅଛନ୍ତି ସେଇମାନେ। ଆଗାମୀ ଦିନରେ ଆହୁରି ଅଧିକ କାର୍ଯ୍ୟକ୍ରମ ହେବ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ତ ମୁଁ ଯିବି, ସେ କାର୍ଯ୍ୟକ୍ରମ କାଲି ସ୍ଥିର କରିବି। କିନ୍ତୁ ମୁଁ ଭାବୁଛି ଯେଉଁ ଜୋଶ ଅଛି ଆମର କର୍ମକର୍ତ୍ତାମାନଙ୍କ ମନ ମଧ୍ୟରେ, କେବଳ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ତ ଭାରତବାସୀ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାରେ ମଧ୍ୟ। ତା ସହିତ ଓଡ଼ିଶାରେ ଏକ ବଡ଼ ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି, ତାର ସୂଚନା ଆଜି ମୋତେ ମିଳୁଛି।